ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, ଆପଣ ଜାଣିଛନ୍ତି, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି ଜୀବନରେ କିଏ କୋଉ ଜାଗାରେ ପହଞ୍ଚିଗଲେଣି, କାହାର ଦୋକାନ ବଜାର ଅଛି, କିଏ ଚାକିରି ବାକିରି କରୁଛନ୍ତି, କିଏ ଆକ୍ଟିଂ ଫାକ୍ଟିଂ କରୁଛନ୍ତି, କିଏ କଣ ସବୁ କରୁଛନ୍ତି, ମୋର ମନେ ନାହିଁ। କିନ୍ତୁ ବେଳେବେଳେ ଅନ୍ୟମନସ୍କ ହେଇଗଲେ ଆମର ପିଲାଦିନ କଥା ମନେ ପଡ଼େ, ଯୋଉ ପିଲାଦିନଟିକି ଆଜି 1.5 କୋଟି ଟଙ୍କା ବି ଆପଣଙ୍କୁ ଦେଲେ ଫେରେଇ ପାରିବେ ନାହିଁ। ଆଜି ଭାଉଜମାନେ, ମାଉସୀମାନେ ଏଇଠି ଅଛନ୍ତି, ମନେ ପଡୁଥିବ ପିଲାଦିନେ ଗାଁର ପୁଚି ଖେଳ, ସେଇ ଯୋଉ ବୋଉ ବୋଉକା ଖେଳ, ଇଏ ଟୋକା ଯୋଉମାନେ ଆଜି ସବୁ ବିଚିକିନା ନିଶ ଫିରି ଫିରି ମାରି ମାଗୁର ନିଶ ରଖି ଏଇଠି ବସିଛନ୍ତି, ତାଙ୍କରି ମନେ ପଡୁଥିବ ଗାଁ ଦିନର କଥା। ସକାଳୁ 6:30 ବେଳେ ସ୍କୁଲ ପଳେଇଥିବେ, 11:30 ବେଳେ ପଳେଇ ଆସିବେ, ବହି ବସ୍ତାନି ଫିଙ୍ଗି ଦେଇକି ସାର୍ଟ ଅଧା ବାଟରେ ଫୋପାଡ଼ିକି ଯାଇକି ପୋଖରୀ ହିଡ଼ାରେ ଠିଆ ହେଇକି ପ୍ୟାଣ୍ଟର ଗୋଟେ ହୁକ ଫିଟେଇବେ। ଫିଟେଇ ଦେଇକି ଏମିତି ହଲିଯିବେ, ଟୋଟାଲି ପ୍ୟାଣ୍ଟ ଠିଆ ହେଇଥିବ, ସିଏ ପାଣିକି ଡେଇଁବେ। ଏଇଠି ବୁଡ଼ିବେ, ଗାଁ ବୁଢା କହିବେ, ଏବେ ଜଟିଆ ବୁଡ଼ିଗଲା ବେ। ସେଠି ବାହାରିଲ ଦାଦି ବୁଡ଼ିକି ପହଞ୍ଚିଲ। ଇଏ ହଉଛି ଗାଁ। ଟାଉନ ଭୁବନେଶ୍ୱରରେ 10 ବର୍ଷ ହେଲାଣି ମୁଁ ରହିଛି। ଗାଁକୁ ଗଲେ ମୁଁ ବି ଫୁଟାଣି ମାରେ, ମୟୂରଭଞ୍ଜିଆ ଛୁଆ ମୁଁ, ଗାଁକୁ ଗଲେ ଫୁଟାଣି ମାରେ, ବୁଝିଲୁ କାହିଁ ଗଳି କରୁଛୁ ଭୁବନେଶ୍ୱର। ମୁଁ ସିନା ଭୁବନେଶ୍ୱର କହୁଛି, କିନ୍ତୁ ବିଦ୍ୟାରାୟଣ ମୋ ଭିତରେ ଭାରି କଷ୍ଟ ଲାଗୁଛି, କାରଣ ଭୁବନେଶ୍ୱରରେ ମଣିଷ କମ, ମେସିନ୍ ବେଶୀ। ସକାଳୁ ଉଠୁଛନ୍ତି, ପ୍ଲାନିଂ କରୁଛନ୍ତି କାହା ତଣ୍ଟି ଚିପି ଦେବା ଆଜି, କାହା ବେକରେ, କାହା ବେକ ଷ୍ଟ୍ରଙ୍ଗ ଅଛି, କାନ୍ଧରେ ଗୋଡ଼ ଦେଇଦେଲେ ଉପରକୁ ପଳେଇବା। ହସୁନାହାନ୍ତି ଏଠି, ହସୁନାହାନ୍ତି। ଶୀତ ଦିନେ ଓଠ ଫାଟିଲେ ଯେମିତି ହସନ୍ତିନି, ସେମିତି ହସୁଛନ୍ତି। କିରେ ହସୁନ ନା। ତେଣୁ ମୁଁ ସବୁବେଳେ ବହୁତ ଜୋର ତୁଳନା କରେ ମୋ ଗାଁକୁ ଇଏ ଭୁବନେଶ୍ୱର ସହିତ। ଭାଲେଣ୍ଟାଇନ୍ ଡେ ଦିନ ଗାର୍ଲଫ୍ରେଣ୍ଡକୁ ଗୋଟେ ଗୋଲାପ ଫୁଲ ଦେବି ବୋଲି ମାର୍କେଟରେ ବୁଝିଲି, କହିଲେ 75 ଟଙ୍କା ଗୋଲାପ ଫୁଲ। 75 ଟଙ୍କା, ଯେହେତୁ ପ୍ରେମିକ ଖାତିର ଦେଖେଇକି ଦବାକୁ ପଡ଼ିବ, ଯାଇକି 75 ଟଙ୍କା ଦେଇକି ନେଲି। ପ୍ରେମିକା ଠିଆ ହେଇଛି, "Darling, I love you, darling, I love you" କହିକି ଦେଇଦେଲି। ଖାଲି ଡାଙ୍ଗଟା ଅଛି, ଫୁଲ ନାହିଁ। ମୁଁ କହିଲି 75 ଟଙ୍କା ଦେଇକି ଫୁଲଟା କିଣିଛି, କୁଆଡ଼େ ଗଲା? ବୁଝ ବୁଝ ଜଣା ପଡ଼ିଲା 3 ବର୍ଷ ତଳର ଫୁଲ ତାକୁ ଫ୍ରିଜରେ ରଖିକି ରୋଜ ସେଣ୍ଟ ମାରିକି ମୋତେ ଦେଇ ଦେଇଛନ୍ତି। ଅରିଜିନାଲି ସେଇଟା ପଚିକି ଗୁହ ଭଳିଆ ଗନ୍ଧ ହେଲାଣି। ଆଚ୍ଛା, ମୁଁ ଯୋଉ ହଲେଇ ଝୁଲେଇକି ନେଇଛି ଝଡ଼ି ଯାଇଛି ଆଉ କଣ? କିନ୍ତୁ ଗାଁ ଚାନ୍ସ ନାହିଁ। ପ୍ରେମିକା ଠିଆ ହେଇଥିବ, ଗଛରୁ ଛିଡ଼େଇବ, ନେଲ ଧ, I love you. ବାହା ହେଲେ ହଁ, ନହେଲେ ବି ତିନିଟା ଛୁଆ ହେଲା ଯାଏଁ ବହି ଭିତରେ ରଖିଥିବି। ଇଏ ହଉଛି ଗାଁ। ସତ କଥା, ଗାଁରେ ଯୋଉ ଗାଧେଇବା କଥାଟା କହିନି, ଟାଉନ ଲୋକ ଗାଧଉଛନ୍ତି, ଲୁଗାପଟା ଖୋଲିକି ରଖିଦିଅ, ବାଥରୁମରେ ସାୱାର। ଏରେ ଗାଧଉଛ କି ଗିଲାସ ଧୋଉଛ ଜାଣି ହଉନି।